ଭାରତରେ 40 ଟଙ୍କା ଓ ପାକିସ୍ତାନରେ ୬୦୦ ଟଙ୍କା। ଦେବାଳିଆ ପାକିସ୍ତାନର ନୂଆ ରେକର୍ଡ। ଦାମ ଶୁଣିଲେ ଆଖି କପାଳକୁ ଚଢ଼ିଯିବ। ଆଜ୍ଞା ହଁ, ପାକିସ୍ତାନରେ ଦୋସାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭାରତରେ ଯେଉଁ ଦୋସା ମାତ୍ର 40 ଟଙ୍କାରେ ମିଳେ, ପାକିସ୍ତାନରେ ସେହି ଦୋସାର ଦାମ ଏବେ ୬୦୦ ଟଙ୍କାରେ ପହଞ୍ଚିଛି। ଦେବାଳିଆ ପାକିସ୍ତାନର ସ୍ଥିତି ଏବେ ପୁରା ସାଂଘାତିକ ହୋଇପଡ଼ିଛି। ସୂଚନା ଅନୁସାରେ, ଜଣେ ବିଦେଶୀ ପର୍ଯ୍ୟଟକ ପାକିସ୍ତାନ ବୁଲିବାକୁ ଆସିଛନ୍ତି। ସେ ପୂର୍ବରୁ ଭାରତକୁ ମଧ୍ୟ ବୁଲିବାକୁ ଆସିଥିଲେ ଏବଂ ମାତ୍ର 40 ଟଙ୍କାରେ ଭାରତୀୟ ଦୋସାର ସ୍ୱାଦ ନେଇଥିଲେ। ଭାରତର ଦୋସା ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ଏହାର ପ୍ରଶଂସା କରି ଏହାକୁ ସୋସିଆଲ ମିଡିଆରେ ଆହୁରି ଫେମସ୍ କରିଦେଇଥିଲେ। ସେ ଏବେ ପାକିସ୍ତାନ ବୁଲୁଥିବା ସମୟରେ ତାଙ୍କୁ ଭୋକ ଲାଗିବାରୁ ସେ ନିକଟରେ ଥିବା ଏକ ଦୋକାନକୁ ଯାଇଥିଲେ। ହେଲେ ସେଠାରେ ଦୋସାର ଦାମ ୬୦୦ ଟଙ୍କା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତର 40 ଟଙ୍କା ତୁଳନାରେ ପାକିସ୍ତାନରେ ୬୦୦ ଟଙ୍କା। ବିଦେଶୀ ଜଣକ ଦୋସା ଖାଇବେ କ'ଣ, ଦୋକାନ ମୁହଁରୁ ହିଁ ଫେରିଗଲେ। ପାକିସ୍ତାନର ଏହି ବାସ୍ତବ ସ୍ଥିତି ଏବେ ସେ ନିଜ ମୋବାଇଲ କ୍ୟାମେରାରେ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ମେନୁରେ ଲେଖା ହୋଇଛି କି ମସଲା ଦୋସାର ଦାମ ୬୦୦ ଟଙ୍କା, ଚିକେନ ଦୋସାର ଦାମ ୮୦୦ ଟଙ୍କା ଏବଂ ବିଫ୍ ଦୋସାର ଦାମ ୮୦୦ ଟଙ୍କା। ତେବେ ଭାରତ ତୁଳନାରେ ପାକିସ୍ତାନର ଏଭଳି ସ୍ଥିତି ଉପରେ ଆପଣଙ୍କର କ'ଣ ମତାମତ ରହିବ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Bhargavi digital.